ପାଣି ଭାର ନେଇ ଯାଉଥିବା ସମୟରେ ଚାଲିଗଲା କାଉଡ଼ିଆଙ୍କ ଜୀବନ। ସୂଚନା ମୁତାବକ, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବରକାଧା ଗାଁ ଚନ୍ଦ୍ରଶେଖର ବୋଲବମ୍ ସଂଘର କିଛି ଯୁବକ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ଆସିବା ବାଟରେ ଜଣେ ଭକ୍ତ ସାଲେପୁର ବିଶେଶ୍ୱର ନିକଟ ରାସ୍ତାରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ କାଉଡ଼ିଆ ଜଣକୁ ସାଲେପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ମହାକାଳପଡ଼ାର ବୁଲୁ ବାରିକ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରୁଥିବା ନେଇ ସୂଚନା ରହିଛି।
ଆଜ୍ଞା, ମୋ ନାଁ ସଂସାର କୁମାର ବେହେରା, ମାଗଡ଼ପଟ ବ୍ଲକର ବରକନ୍ଦା ଗ୍ରାମ। ଆମର 12 ବର୍ଷ ପୁରୀ ଯିବା ହେତୁ ଆମର ଗଡ଼ଗଡ଼ିଆ ଘାଟରୁ ବରକନ୍ଦା ଗ୍ରାମର ଚନ୍ଦ୍ରଶେଖର ଠାକୁରଙ୍କ ପାଖରେ ପାଣି ଢଳାର ମନୋନୀତ ଥିଲା। ସେଥିଲାଗି ଆମର କାଲି ଗୁରୁବାର ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକିରି ଆଜି ଆମେ ଆସିଥିଲୁ। ଆଜି ଆସିବା ବାଟରେ ଆମର 60 ଜଣ ଭକ୍ତ କାଉଡ଼ିମାନେ ଆସିଥିଲେ। ବାଟରେ ସଡନଲି ସକାଳୁ ସବୁ ଯେଉଁ କାଉଡ଼ି ଭକ୍ତମାନେ ପାଣି ଆଣି ଆସିଥିଲେ, ସକାଳୁ ନାସ୍ତା କରିକିରି ଆସିବା ବାଟରେ ଆମେ 1 କିଲୋମିଟର ରାସ୍ତା କରିକିରି ଆସିବା ବାଟରେ ତାଙ୍କର ଆମ ପିଲା କହିଲେ ଯେ ପଡ଼ିଯାଇଛନ୍ତି। ଆମେ ତ ସଡନ୍ ତାଙ୍କୁ 1 କିଲୋମିଟର ପଛରେ ଥିଲୁ। ଆମେ ଆସି ସଡନ୍ ଦେଖିଲା ବେଳକୁ ପଡ଼ିଯାଇଛନ୍ତି। ତାଙ୍କୁ ଆମର ମ୍ୟୁଜିକ୍ ଯେଉଁ ଗାଡ଼ି ଯାଇଥିଲା, ସେଇ ଗାଡ଼ିରେ ଆମେ ତାଙ୍କୁ ଡାଇରେକ୍ଟ 1 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମେଡ଼ିକାଲ ଅଛି, ସାଲେପୁର PHC medical, ସେ ମେଡ଼ିକାଲରେ ଭର୍ତ୍ତି କଲୁ। ଭର୍ତ୍ତି କରି ଡକ୍ଟର ଦେଖେଇକି ଚିକିତ୍ସା କରି କହିଲେ ଯେ ଡେଡ଼୍ ହେଇଯାଇଛି। ଏ ଅଘଟଣ ତ ଆଜ୍ଞା ସେମିତି ଆମେ ତ କହିପାରିବୁନୁ। ଜୀବନ ତ ଥରେ ଡେଥ୍ ତ ହେଇଯାଇଛି ମଣିଷ, ଆମେ କିଏ କ'ଣ କହିପାରିବ ସଠିକ୍?
ମୋ ନାଁ ହେଉଛି ଦେବାଶିଷ ବେହେରା, ଘର ହେଉଛି ବରକନ୍ଦା। 12 ବର୍ଷ ପୂରିବ ବୋଲି ସମସ୍ତେ ଉତ୍ସାହିତ ଥିଲେ କି ଗାଁରେ ପାଣି ଢଳା ହେବ। ସବୁ ବର୍ଷ କିନ୍ତୁ ଗାଁରୁ ନେଇକି ବାହାରେ ଢାଳୁ। ତ 12 ବର୍ଷ ପୁରୁଛି ବୋଲି ଏ ବର୍ଷ ଭାବିଲୁ, ସମସ୍ତେ ଡିସିସନ୍ ନେଲେ ସଂଘ, ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ଆମ ଗାଁ ଶିବ ମନ୍ଦିରରେ ଢାଳିବା। ତ ସେଥିପାଇଁ ଆମେ ଆସନ୍ତାକାଲିଠାରୁ ଆମେ 60 ଜଣ ଆସିଥିଲୁ।
କେତେ ଜଣ ଆସିଥିଲେ?
ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲୁ ଆମେ ଆମ ଗାଁ ଶିବ ମନ୍ଦିର ଚନ୍ଦ୍ରଶେଖର ମହାଦେବଙ୍କ ଠାରୁ। ବାଟରେ ଆସିଲା ବେଳେ ନନା ସକାଳୁ ନାସ୍ତା କରିକି କିଛି ବାଟ ଆସିଛନ୍ତି, ଯେଉଁଠି ଥିଲେ କିଛି ବାଟ ଆସିଲା ପରେ ହଠାତ୍ ପଡ଼ିଗଲେ। ତ ଆମେ ପଛରେ ଥିଲୁ। ତ ଆମ କତିକି ଖବର ଗଲା କି ନନା ପଡ଼ିଯାଇଛନ୍ତି, ଜଲ୍ଦି ଆସିବ। ଗୋଟେ ଛୋଟ ଭାଇଟେ ଯାଇ କହିଲା। ତ ଆମେ ଆସିକିରି ତାଙ୍କୁ ଆମ ଯେଉଁ ମ୍ୟୁଜିକ୍ ଗାଡ଼ି ଆସିଛି, ନନାଙ୍କୁ ସେଇଥିରେ ବସେଇ ଏଇ ସାଲେପୁର ମେଡ଼ିକାଲକୁ ଆଣିଲୁ। ସାଲେପୁର ମେଡ଼ିକାଲ ଆଣିକି ବେଡ଼୍ରେ ଶୁଆଇଲା ପରେ ଡକ୍ଟର ଆସିଲେ। କିଛି ସମୟ ପରେ ଆସିଲା ପରେ ଯେ ଡକ୍ଟର ଘୋଷଣା କଲେ କି ନନାଙ୍କ ଡେଥ୍ ହେଇଯାଇଛି।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.